ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି କ୍ଲାସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। କ୍ଲାସ୍ ଗୁଡ଼ିକ ଛୋଟ ଛୋଟ ରହୁଛି, କିନ୍ତୁ ବହୁତ ସୁନ୍ଦର ଭାବରେ ଆମେ ଆଲୋଚନା କରୁଛନ୍ତି। ପୂର୍ବତନ କ୍ଲାସ୍ରେ ମୁଁ ଗଣତନ୍ତ୍ରର ପ୍ରକାର ଭେଦ ସମ୍ପର୍କରେ ଆଲୋଚନା କରିଥିଲି, ଆଉ କେଉଁ କେଉଁ ଗଣତନ୍ତ୍ରକୁ ଆମେ ପଢ଼ିବା ସେ ସମ୍ପର୍କରେ ମଧ୍ୟ ମୁଁ କହିଦେଇଥିଲି। ତ ଆଜି ଆମେ ଆଲୋଚନା କରିବା ପ୍ରତ୍ୟକ୍ଷ ଗଣତନ୍ତ୍ର। ଯେଉଁମାନେ ପୂର୍ବବର୍ତ୍ତୀ କ୍ଲାସ୍ ଗୁଡ଼ିକ ଦେଖିନାହ, ଯାଇକି ଦେଖିନିଅ। ପୁରା ଫଣ୍ଡାମେଣ୍ଟାଲ କ୍ଲାସ୍ ସେଇ ଆପଣମାନଙ୍କର କୌଣସି ବି ଏକ୍ଜାମ୍ ଆପଣମାନେ ଯେଉଁ ଏଟା ଗୋଟେ NCERT ଟାଇପ୍ର ମଧ୍ୟ କ୍ଲାସ୍, ଠିକ୍ ଅଛି। ମାନେ ଯେଉଁ NCERT, ଯେଉଁମାନେ OPSC ଦେବେ, UPSC ଦେବେ, NCERT ପଢ଼ିବେ, NCERT ଭଳି ମଧ୍ୟ ଇଏ କାମ କରିବ, ଠିକ୍ ଅଛି। ଆଉ ଯେଉଁମାନଙ୍କର +2, ତାଙ୍କ ବୋର୍ଡ଼ ପରୀକ୍ଷା ପାଇଁ ତ କମ୍ପଲସରି କାମ। ଇଏ ହେଲା ରାମବାଣ। ସତ କଥା, ବହୁତ ସୁନ୍ଦର ଭାବରେ ମୁଁ ବୁଝାଉଛି। ଏତିକି ତ ମୁଁ ଏଗ୍ରିମେଣ୍ଟ ଦେଇକି କହିବି ଯେ ଆପଣମାନଙ୍କୁ ଯେଉଁଟା ବୁଝାଉଛି, ବହୁତ ସୁନ୍ଦର ଭାବରେ ମୁଁ ବୁଝାଉଛି। ସତ କଥା, ବହୁତ ପରିଶ୍ରମ କରିକି କରାହେଉଛି କ୍ଲାସ୍। ଆପଣମାନେ ଦେଖିବେ ଏବଂ କେମିତି ଲାଗୁଛି ମଧ୍ୟ ଫିଡ଼ବ୍ୟାକ୍ ଦେବେ, ଠିକ୍ ଅଛି, କମେଣ୍ଟରେ ଜଣାଇବେ। ଓକେ, ଛାଡ଼, ବେଶୀ କଥା ହେବାର ନାହିଁ, ଆମେ ସିଧାସଳଖ ଯିବା। ଆଜି ଆମେ ଆଲୋଚନା କରିବା ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଡାଇରେକ୍ଟ ଡେମୋକ୍ରାସି। କ'ଣ ପଢ଼ିବାରେ? ଡାଇରେକ୍ଟ ଡେମୋକ୍ରାସି ଆମେ ପଢ଼ିବା ଆଉ ବୁଝେଇବା। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ମିନିଟ୍ କହି ରଖିବାକୁ ଚାହିଁବି, ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ ନା ଯଦି ସିଧାସଳଖ ପଲିଟିକାଲ ପାୱାର ବା ରାଜନୈତିକ କ୍ଷମତା ଲୋକମାନଙ୍କ ହାତରେ ସିଧାସଳଖ ରୁହେ, ଆମେ ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହନ୍ତି, ଠିକ୍ ଅଛି। ଚାଲ ଆମେ ଆଜି ଦେଖିବା ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ। ଓକେ, ଆସ, ପୁରା line by line explain. Okay, ଦେଖ, ରାଜନୈତିକ କ୍ଷମତା ବା ସରକାରୀ କ୍ଷମତା ବ୍ୟବହାର କ୍ଷେତ୍ରରେ ଜନସାଧାରଣଙ୍କର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ସମ୍ପୃକ୍ତିକୁ ଆଧାର କରି ଗଣତନ୍ତ୍ରକୁ ଆମେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଭାଗ କରିଛୁ। ଯଦି ରାଜନୈତିକ କ୍ଷମତା କ'ଣ କହିଲା ଆମକୁ, ଟିକେ କଥାଟା ଶୁଣ। କହିଲା ରାଜନୈତିକ କ୍ଷମତା, ସରକାରୀ କ୍ଷମତା, ଯେଉଁ ରାଜନୈତିକ କ୍ଷମତା ବା ସରକାରୀ କ୍ଷମତା ବ୍ୟବହାର କ୍ଷେତ୍ରରେ ଜନସାଧାରଣଙ୍କର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ସମ୍ପୃକ୍ତିକୁ ଆଧାର କରିକି ଆମେ ଗଣତନ୍ତ୍ରକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଯିଏ ପୂର୍ବ କ୍ଲାସ୍ ଦେଖିଥିବ, ବୁଝିଯାଇଥିବ। ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ମଧ୍ୟ ବିଶୁଦ୍ଧ ଗଣତନ୍ତ୍ର ବା ପିଓର ଡେମୋକ୍ରାସି କୁହାଯାଏ। ଡାଇରେକ୍ଟ ଡେମୋକ୍ରାସି ବା ପିଓର ଡେମୋକ୍ରାସି କାହାକୁ କୁହାଯାଏ? ପ୍ରତ୍ୟକ୍ଷ ଗଣତନ୍ତ୍ରକୁ। କାହାକୁ ପିଓର ଡେମୋକ୍ରାସି କୁହାଯାଏ ନା ପ୍ରତ୍ୟକ୍ଷ ଗଣତନ୍ତ୍ରକୁ। ଓକେ, ଏହି ଗଣତନ୍ତ୍ରରେ, କେଉଁ କେଉଁ ଗଣତନ୍ତ୍ରରେ ନା ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଜନସାଧାରଣ କେବଳ ସାର୍ବଭୌମ କ୍ଷମତାର ଅଧିକାରୀ ନୁହନ୍ତି, ବରଂ ସେମାନେ ଏହି କ୍ଷମତାର ସିଧାସଳଖ ଉପଭୋଗକାରୀ। ଇଏ କେବଳ ସାର୍ବଭୌମ କ୍ଷମତାର ଅଧିକାରୀ ନୁହେଁ, ତା ସହିତ ସାର୍ବଭୌମତା କ୍ଷମତା ସଙ୍ଗେ ସଙ୍ଗେ ସେ କ'ଣ, ସାର୍ବଭୌମ କ୍ଷମତା ମାନେ କ'ଣ ଜାଣିଛ ନା? ପ୍ରଭୁତ୍ୱ କ୍ଷମତା, ମାନେ ତାଙ୍କ ଉପରେ ଆଉ କିଏ କିଛି କହିପାରିବେ ନାହିଁ। ଇଏ କେବଳ ସାର୍ବଭୌମତ୍ୱ କ୍ଷମତାର ଅଧିକାରୀ ସଙ୍ଗେ ସଙ୍ଗେ ଇଏ ମଧ୍ୟ ସିଧାସଳଖ ସେଇ କ୍ଷମତାକୁ ଉପଭୋଗ କରନ୍ତି। କିଏ? ଜନସାଧାରଣମାନେ ସିଧାସଳଖ ମଧ୍ୟ ଏହି କ୍ଷମତାକୁ ଉପଭୋଗ କରନ୍ତି। ଓକେ, ତାପରେ କ'ଣ କହିଲା ନା ଜନସାଧାରଣ ନିଜର ରାଜନୈତିକ କ୍ଷମତା କାହାରିକୁ ହସ୍ତାନ୍ତର ନକରି ନିଜେ କାର୍ଯ୍ୟକାରୀ କରନ୍ତି ଏବଂ ସିଧାସଳଖ ରାଷ୍ଟ୍ରର ଶାସନ ନୀତି ନିର୍ଦ୍ଧାରଣ କରନ୍ତି। ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ରର କ'ଣ କରାଯାଏ ନା ଆମେ ଦେଖିଲେ ଯେ ପ୍ରତ୍ୟକ୍ଷ ଗଣତନ୍ତ୍ରରେ କ୍ଷମତା ଗୁଡ଼ିକ ଜନସାଧାରଣଙ୍କ ହାତରେ ରୁହେ। ଏଠି କୌଣସି ମନ୍ତ୍ରୀ, MLA କିଛି ନାହାନ୍ତି। ପ୍ରତ୍ୟେକଟି ଜନସାଧାରଣ ଜଣେ ଜଣେ ପାୱାରଫୁଲ୍ ବ୍ୟକ୍ତି, ଜଣେ ଜଣେ ରାଜନୈତିକ ବ୍ୟକ୍ତି ବା ଜଣେ ଜଣେ ପାର୍ଲାମେଣ୍ଟର ସଦସ୍ୟ ମଧ୍ୟ ଆମେ କହିପାରିବା। ଓକେ, କେଉଁଠି? ପ୍ରତ୍ୟକ୍ଷ ଗଣତନ୍ତ୍ରରେ, ଠିକ୍ ଅଛି। ଏଠି ସେମାନେ କ'ଣ କରନ୍ତି ନା କ୍ଷମତା କାହାକୁ ଦିଅନ୍ତିନି। ଏଠି କ'ଣ କରନ୍ତି ନା ଜନସାଧାରଣ ତାଙ୍କର କ୍ଷମତା ଟିକେ କାହାରିକି ଦିଅନ୍ତିନି। କ'ଣ କରନ୍ତିନି? କ୍ଷମତା ହସ୍ତାନ୍ତର କରନ୍ତି ନାହିଁ, ବରଂ ସେମାନେ କ'ଣ କରନ୍ତି ନା ସିଧାସଳଖ ରାଷ୍ଟ୍ରର ନିଜେ ନିଜେ କ'ଣ କରନ୍ତି? ନୀତି ନିର୍ଦ୍ଧାରଣ କରନ୍ତି ଯେ ଆମ ଦେଶ କେମିତି ଚାଲିବ, ଠିକ୍ ଅଛି। ତେଣୁ ମୋଟ ଉପରେ ସରକାରଙ୍କ କାର୍ଯ୍ୟରେ ଜନସାଧାରଣ ପ୍ରତ୍ୟକ୍ଷ ବା ସିଧାସଳଖ ଅଂଶଗ୍ରହଣ କରିବା ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ମୌଳିକ କ'ଣ? ମୌଳିକ ନୀତି ବା ଆଧାର। ଆମେ ଜାଣିଲେ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ସରକାରୀ କାର୍ଯ୍ୟରେ କ'ଣ କରନ୍ତି ନା ଜନସାଧାରଣ ସିଧାସଳଖ ପ୍ରଶ୍ନ ପଚାରିପାରିବେ। ମନେକର ଆମ ଭାରତର ଯଦି ପ୍ରତ୍ୟକ୍ଷ ଗଣତନ୍ତ୍ର ଚାଲିଥାନ୍ତା, ତ ଆମେ ମଧ୍ୟ ସିଧାସଳଖ ଯାଇକି ପାର୍ଲାମେଣ୍ଟର ବସିପାରନ୍ତେ ଏବଂ ପାର୍ଲାମେଣ୍ଟର ଯାଇକି ସମସ୍ତଙ୍କୁ କ୍ୱେଶ୍ଚନ୍ ପଚାରିପାରନ୍ତେ, ଏଟା କାହିଁକି ହେଲା ଏମିତି, ସେଟା କାହିଁକି ହେଲା ସେମିତି, ସେଟା କାହିଁକି ହେଲା ସେମିତି। ଏଟା କେବଳ ପ୍ରତ୍ୟକ୍ଷ ଗଣତନ୍ତ୍ରର ହେଇପାରିବ, କିନ୍ତୁ ପରୋକ୍ଷ ଗଣତନ୍ତ୍ରର ହେଇପାରିବ ନାହିଁ। କାହିଁକି ନା ପରୋକ୍ଷ ଗଣତନ୍ତ୍ରର ଜଣେ MP କି MLA, ଠିକ୍ ଅଛି, MP MLA ମାନେ ପାୱାରରେ ରହିବେ ଏବଂ ସେମାନେ ହିଁ କ'ଣ କରିବେ? ଦେଶର ସବୁ କଥା ବା ନୀତି ନିର୍ଦ୍ଧାରଣ କରିବେ ବା ନୀତି ତିଆରି କରିବେ, ଆଇନ କାନୁନ ତିଆରି କରିବେ। କିନ୍ତୁ ପ୍ରତ୍ୟକ୍ଷ ଗଣତନ୍ତ୍ରର କ'ଣ ହେବ? ସିଧାସଳଖ ଅଂଶଗ୍ରହଣ କରିବେ, ମାନେ ସେ ଲୋକମାନେ ସିଧାସଳଖ ଯାଇକି କ'ଣ କରିବେ? ଶାସନ ବ୍ୟବସ୍ଥାରେ ନୀତି ନିର୍ଦ୍ଧାରଣ କରିବେ। ଠିକ୍ ଅଛି। ଦେଖ, ଏଇ ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଠି କେଉଁଠି ଚାଲିପାରିବ? ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର ସେଇଠି ହେଇପାରିବ ଯେଉଁଠି କ୍ଷୁଦ୍ର ଆୟତନ ଥିବ, ଜାଗାର ଆକାର ଛୋଟ ଥିବ, ଯେଉଁଠି ସ୍ୱଳ୍ପ ଜନସଂଖ୍ୟା ଥିବେ ଏବଂ କ'ଣ ହେଉଥିବ ନା ସରଳ ଅର୍ଥନୀତି, ସରଳ ସାମାଜିକ ବ୍ୟବସ୍ଥା ଏବଂ ଛୋଟ ରାଷ୍ଟ୍ରମାନଙ୍କର ପ୍ରତ୍ୟକ୍ଷ ବା ବିଶୁଦ୍ଧ ଗଣତନ୍ତ୍ର କାର୍ଯ୍ୟକାରୀ ହେବା ସମ୍ଭବ। ଏଇ ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଠି କେଉଁଠି ହେଇପାରିବ ନା ଯେଉଁଠି ଅଳ୍ପ ଆୟତନ ଥିବ, ମାନେ ଛୋଟ ଛୋଟ ଦେଶରେ ହେଇପାରିବ। ଯେଉଁଠି କମ ଜନସଂଖ୍ୟା ଥିବେ, ସେଇ ସବୁ ଏରିଆରେ ପ୍ରତ୍ୟକ୍ଷ ଗଣତନ୍ତ୍ର ଚାଲିବ। କିନ୍ତୁ ଭାରତ ଭଳି ଗୋଟେ ବଡ଼ ଦେଶରେ ଆମେ ଜନସଂଖ୍ୟା କେତେ? 150 କୋଟି ଧରିଲେଣି। 150 କୋଟି ଲୋକକୁ ମଞ୍ଚର ପୁଣି 150 କୋଟି ଯେଉଁ ଲୋକ ରହିଛନ୍ତି, ସେ ଦୁନିଆ ଗୋଳମାଳିଆ ଲୋକ, କେହି ମାନେ ଶିକ୍ଷିତ ଭଦ୍ରାମୀ ବ୍ୟକ୍ତି ନୁହେଁ। ଯଦି ରାସନ କାର୍ଡ଼ ଚାଉଳ ପାଇଁ ଯାଉଛନ୍ତି, ତା ଦେହରେ ହଜାରେ ମରାମରି, ମୁଁ ଆଗରେ ନେମି, ମୁଁ ଆଗରେ ନେମି। ଏମାନେ ଯଦି ଆଇନ କାନୁନ ନୀତି ନିୟମ ପ୍ରଣୟନ କରିବେ, ଶେଷରେ ନିଜେ ତ ମରାମରି ଲାଗି ହିଁ ମରିଯିବେ। ସାମାନ୍ୟ ଗୋଟେ ଗଣେଶ ପୂଜା ହେବ, ଏମାନେ ମଦ ପିଇକି ଆଗରେ ମଦ ଆଣିବେ, ମଦ ଆଣିକି ପିଇକି ପିଟାବାଡ଼ା ନାଗିବେ। ତ ଇଏ କ'ଣ କରିବେ ନା ଇଏ ହେଉଛି ଯଦି ଆଇନ କାନୁନ ତିଆରି କରିବେ, ଶେଷରେ ଦେଶ ଭାସିଯିବ। ସତ କଥା କହୁଛି, ଦେଶ ଭାସିଯିବ। ତେଣୁ ଏଠି ପ୍ରତ୍ୟକ୍ଷ ଗଣତନ୍ତ୍ର ଚାଲିପାରିବ ନାହିଁ। ତୁମେ ଜାଣିଥିବ, ଏଇଟା ସମସ୍ତେ ଅଙ୍ଗେ ନିଭଉଥିବ, ପରୋକ୍ଷ ଗଣତନ୍ତ୍ରରେ ସାମାନ୍ୟ ଆମର ଇଲେକ୍ସନ୍ ହେଉଛି। ଇଲେକ୍ସନ୍ ବେଳକୁ ଆମ ଦେଶର ପିଟା ବଡ଼ା ହଣା କଟା, ଲୋକମାନଙ୍କର ଘରେ ତରକାରୀ ଦିଆ ନିଆ ଆଗରୁ ହେଉଥିଲେ, ଇଏ ତରକାରୀ ଦିଆ ନିଆ ସବୁ ବନ୍ଦ ହେଇଗଲାଣି। ବୁଝିଗଲା କଥା? ଭାଇ ଭାଇ ମଧ୍ୟରେ କଳହ, ବାପା ପୁଅ ମଧ୍ୟରେ ମରାମରି, ଗାଁ ଗାଁ ମଧ୍ୟରେ କଳିକଜିଆ, ହଣା କଟା, ଭାଷା କୁହାକୁହି ଏମିତି ହେଉଛନ୍ତି। ତ ଏଠି ଯଦି ପ୍ରତ୍ୟକ୍ଷ ଗଣତନ୍ତ୍ର ଥାନ୍ତା, ପରିସ୍ଥିତି କ'ଣ ହୁଅନ୍ତା ଭାବିପାର। ଠିକ୍ ଅଛି। ତେଣୁ ସେ କ'ଣ କହିଲା ନା ପ୍ରତ୍ୟକ୍ଷ ଗଣତନ୍ତ୍ର କ୍ଷୁଦ୍ର ଆୟତନ ବିଶିଷ୍ଟ ଜାଗାରେ ହେଇପାରିବ, ଯେଉଁଠି ସ୍ୱଳ୍ପ ଜନସଂଖ୍ୟା, କମ୍ ଜନସଂଖ୍ୟା ଥିବ, ସେଠି ପ୍ରତ୍ୟକ୍ଷ ଗଣତନ୍ତ୍ର ଚାଲିବ। ଆଉ ଯେଉଁଠି ସରଳ ଅର୍ଥନୀତି ଥିବ, ଅର୍ଥନୀତି ବି ବହୁତ ସରଳ, ଆଉ ସାମାଜିକ ବ୍ୟବସ୍ଥା, ଆମର ବହୁତ ସାମାଜିକ ବ୍ୟବସ୍ଥା ଖରାପ ହେଇସାରିଲାଣି, ବହୁତ ବାଜେ ହେଇସାରିଲାଣି। ଆମେ ବର୍ଣ୍ଣନା କରିପାରିବାନି ଯେ ଆମେ ପ୍ରକୃତରେ ସିନା ନାମକୁ ମାତ୍ର କହିଚାଲିଛନ୍ତି ଆମ ସାମାଜିକ ବ୍ୟବସ୍ଥା ଉଚ୍ଚରେ, କିନ୍ତୁ ଆମେ ସମସ୍ତଙ୍କ ଠାରୁ ନିଚରେ। କାହିଁକି ଜାଣିଛ? ଏବେ ଛୋଟ ଛୋଟ ଛୁଆ ଆମର ଖରାପ ହେଇସାରିଲେଣି, ବଡ଼ ତ ଦୂରର କଥା। ତା ପାଇଁ କାରଣ କିଏ ଜାଣିଛ? ଆମର ଯେଉଁ ପରିସ୍ଥିତି, ପାରିପାର୍ଶ୍ୱିକ ପରିସ୍ଥିତି ରହିଲା ସେଇ। ଯଦି ଦେଖ, ଛୋଟ ଛୋଟ ଛୁଆ, ନବମ ଦଶମ ଛୁଆ, ସେମାନେ ମଦ ପିଇଲେଣି। ଏବେ ଜାଣିପାରୁଥିବ ଆମ ଦେଶ ଏଥର କ'ଣ ନା ବିଶ୍ୱଗୁରୁ ହେବ, କିଛି ଭାଇ ହେଇପାରିବନି। ସେଥିପାଇଁ ଭଲସେ ପଢ଼। ଯିଏ ମୋ କ୍ଲାସ୍ ଟିକେ ଦେଖୁଛ, ଭଲସେ ପଢ଼, ଭଲସେ ବୁଝାଉଛି, ଭଲସେ କିଛି ନାଁ କମାଅ। ଠିକ୍ ଅଛି, ଓକେ। ଦେଖ, ଆମେ ଆଗକୁ ଯିବା। ସରଳ ସାମାଜିକ ବ୍ୟବସ୍ଥା ଯେଉଁଠି ଚାଲିଥିବ ସେଠି ହେଇପାରିବ। ଉଗ୍ର ଆମର ଏଠି କ'ଣ କହୁଥିବା, ଗଣେଶ ପୂଜାରେ ପିଟାବାଡ଼ା, ସେସବୁ ବ୍ୟବସ୍ଥା ଏଠି ଭାଇ ପ୍ରତ୍ୟକ୍ଷ ଗଣତନ୍ତ୍ର ଚାଲିପାରିବ ନାହିଁ। ଆଉ କ'ଣ ହେବ ଦେଖ, ଆମେ ଏବେ ଦେଖିବା ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଠି ଚାଲିଥିଲା। ଦେଖ, ପ୍ରାଚୀନ ଗ୍ରୀସ୍ ଦେଶର ସବୁ ଛୋଟ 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 ନଗର ରାଷ୍ଟ୍ର ଥିଲା, ତାକୁ କୁହନ୍ତି ସିଟି ଷ୍ଟେଟ୍। କୁହନ୍ତି କ'ଣ କୁହନ୍ତି ରେ? City state. City state ମାନେ କ'ଣ ଜାଣିଛ ନା? ଧର ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର, ମାନେ ଏଇରକମ ଯେଉଁ ସହର, ତାକୁ ନେଇକି ତାକୁ ଗୋଟେ ଗୋଟେ ଷ୍ଟେଟ୍ ତିଆରି ହେଇଥିଲା। ଭଦ୍ରକ ଗୋଟେ ସିଟି, ବାଲେଶ୍ୱର ଗୋଟେ, ଏଇରକମ ଯେଉଁ ସବୁ ଥିଲା, ସେସବୁକୁ ନେଇକି କ'ଣ କରାଯାଉଥିଲା? ସିଟି ଷ୍ଟେଟ୍, ଛୋଟ ଛୋଟ ମାନେ ନଗର ରାଜ୍ୟ ଥିଲା ଏବଂ ନଗର ରାଜ୍ୟର ଜନସାଧାରଣଙ୍କୁ ନାଗରିକ ମଧ୍ୟ କୁହାଯାଏ। ଠିକ୍ ଅଛି, ଓକେ। ଦେଖ, ସିଟି ଷ୍ଟେଟ୍ ଥିଲା ଏବଂ ଏହି ଗଣତନ୍ତ୍ର କାର୍ଯ୍ୟ କରୁଥିଲା। ତେଣୁ ଆମେ ଜାଣିଲେ ଯେ ପ୍ରାଚୀନ ଗ୍ରୀସ୍ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର ଚାଲୁଥିଲା। ସେଠି ସବୁ ଛୋଟ ଛୋଟ ଦେଶ ଥିଲା, ସିଟି ଷ୍ଟେଟ୍। ଠିକ୍ ଅଛି। ତ ପ୍ରାଚୀନ ରୋମରେ ମଧ୍ୟ ସେ ଦେଖ, ଗୋଟେ ହେଲା ଏଥେନ୍ସ, ସ୍ପାର୍ଟା, ଏଇସବୁଙ୍କର ଚାଲିଥିଲା। ଓକେ, ଦେଖ, ପ୍ରାଚୀନ ରୋମରେ ମଧ୍ୟ ଏହି ବ୍ୟବସ୍ଥା ପ୍ରଚଳିତ ଥିଲା। ଗ୍ରୀକ୍ ଭଳି ରୋମ ଦେଶରେ ମଧ୍ୟ ଏହି ପ୍ରତ୍ୟକ୍ଷ ଗଣତନ୍ତ୍ର ଚାଲିଥିଲା। ଆଧୁନିକ ଜାତି ରାଷ୍ଟ୍ରମାନଙ୍କରେ ଯେତିକି ସବୁ ଆଧୁନିକ, ଠିକ୍ ଅଛି, ଆଧୁନିକ ଜାତି ରାଷ୍ଟ୍ର, ନେସନ୍ ଷ୍ଟେଟ୍ ଯେତିକି ସବୁ ହେଲା ବା ସେସବୁ କ'ଣ ଆବିର୍ଭାବ, ତାଙ୍କର ସାର୍ବଜନୀନ ସାବାଳକ ମତଦାନ, ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍, ଜଟିଳ ସାମାଜିକ ଅର୍ଥନୈତିକ ବ୍ୟବସ୍ଥାର ପ୍ରଚଳନ ଫଳରେ ପ୍ରତ୍ୟକ୍ଷ ବା ବିଶୁଦ୍ଧ ଗଣତନ୍ତ୍ର ବିଶ୍ୱରୁ ପ୍ରାୟ ଲୋପ ପାଇ ଆସିଲାଣି ବା ବିଲୁପ୍ତ ହୋଇ ଆସିଲାଣି। ଆଉ ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଠି ଚାଲୁନାହିଁ, କାହିଁକିନା ଲୋକମାନଙ୍କର ସାମାଜିକ ବ୍ୟବସ୍ଥା ବିଗିଡ଼ିଲା, ଧୀରେ ଧୀରେ ଲୋକମାନେ ବଳବତ୍ତର ହେଲେ। ସେଠୁ କ'ଣ ହେଲା ନା ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ରହିଲା ନାହିଁ। ଏବେ ପରୋକ୍ଷ ଗଣତନ୍ତ୍ର, ସବୁ ମନ୍ତ୍ରୀ ଏମ୍ଏଲ୍ଏଙ୍କ ହାତରେ ପାୱାର ରହିବ। ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ରର ଶେଷ ପଦଚିହ୍ନ ବର୍ତ୍ତମାନ ଆମେ ସୁଇଜରଲ୍ୟାଣ୍ଡରେ ଅଛି। ବର୍ତ୍ତମାନ ଆମେ ଯଦି ଦେଖିବା ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଠି ଚାଲୁ, କେଉଁ ଦେଶରେ ଅଛି? ସୁଇଜରଲ୍ୟାଣ୍ଡରେ କେତେକ କାଣ୍ଟନ, କାଣ୍ଟନ ମାନେ କେତେକ ପ୍ରଦେଶରେ ରହିଛି, କାଣ୍ଟନ ମାନେ ପ୍ରଦେଶ। ତେଣୁ ଯୁକ୍ତରାଷ୍ଟ୍ର ଆମେରିକାର ମଧ୍ୟ କେତେକ ରାଜ୍ୟ ସମେତ ଫ୍ରାନ୍ସ, ଅଷ୍ଟ୍ରେଲିଆରେ ମଧ୍ୟ କେତେକ ଛୋଟ ଛୋଟ ପ୍ରଦେଶରେ କ'ଣ ପ୍ରତ୍ୟକ୍ଷ ଗଣତନ୍ତ୍ର ଅଛି। ଠିକ୍ ଅଛି। ଏଥିରୁ ଆମେ ସାରାଂଶ ବୁଝିଲେ, ଯଦି କ୍ଷମତା ସିଧାସଳଖ ଭାବେ ଜନସାଧାରଣଙ୍କ ହାତରେ ରହିବ, ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଏହି ପ୍ରତ୍ୟକ୍ଷ ଗଣତନ୍ତ୍ର ବର୍ତ୍ତମାନ ଆମେ ସୁଇଜରଲ୍ୟାଣ୍ଡର କେତେକ କାଣ୍ଟନ ବା କେତେକ ପ୍ରଦେଶରେ ଦେଖିତେ ପାଆନ୍ତି। ତା ସହିତ ଆମେ କେଉଁଠି ଦେଖିତେ ପାଆନ୍ତି? ଯୁକ୍ତରାଷ୍ଟ୍ର ଆମେରିକାରେ ଦେଖିତେ ପାଆନ୍ତି, ଫ୍ରାନ୍ସରେ ଦେଖିତେ ପାଆନ୍ତି, ଅଷ୍ଟ୍ରେଲିଆରେ ମଧ୍ୟ ଦେଖିତେ ପାଆନ୍ତି। ଏବଂ ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଠି କେଉଁଠି ଚାଲିପାରିବ ନା ଯେଉଁଠି କ୍ଷୁଦ୍ର ଆୟତନ ଥିବ, ମାନେ ଦେଶର ଆୟତନ ଛୋଟ ଥିବ, କମ୍ ଜନସଂଖ୍ୟା ଥିବ, ସରଳ ଅର୍ଥନୀତି ଚାଲିଥିବ, ସାମାଜିକ ବ୍ୟବସ୍ଥା ସରଳ ଥିବ, ସେଇଠି ହିଁ ପ୍ରତ୍ୟକ୍ଷ ଗଣତନ୍ତ୍ର ଚାଲିପାରିବ। ଠିକ୍ ଅଛି, ଆଗକୁ ଯିବା ଫ୍ରେଣ୍ଡସ୍, ସୁନ୍ଦର ଭାବରେ ବୁଝାଉଛି ଦେଖ। ତାପରେ ରାଜନୈତିକ ଜୀବନର ପ୍ରତ୍ୟକ୍ଷ ଅବିଶ୍ରାନ୍ତ ଭାବେ ଜନତାଙ୍କ ଯୋଗଦାନ ପୃଥିବୀର କେତେକ ଭାଗରେ ଚିରନ୍ତନ ଆଦର୍ଶ ଭାବରେ ପ୍ରଚଳିତ ହୋଇ ଆସୁଛି। ଦେଖ, ସେ ଆମକୁ ଏଇ କଥା କହିବାକୁ ଚାହିଁଲା ବହି ଯେ ରାଜନୈତିକ ଜୀବନରେ ପ୍ରତ୍ୟକ୍ଷ ଭାବରେ ଅବିଶ୍ରାନ୍ତ ଭାବରେ ଜନସାଧାରଣଙ୍କର ଯେଉଁ ଯୋଗଦାନ ରହୁଛି, ମାନେ ଡାଇରେକ୍ଟ ଯୋଗଦାନ, ଯଦ୍ୱାରା କି ଆମ ପୃଥିବୀ ପାଇଁ ଗୋଟେ ପଦଚିହ୍ନ ଛାଡ଼ି ଯାଉଛି, ପୃଥିବୀ ପାଇଁ ଗୋଟେ ଆଦର୍ଶ ହେଇଯାଉଛି ଯେ ଦେଖ ସେ ଲୋକମାନେ, ସେଠାକାର ଲୋକମାନେ କେତେ ସଂସ୍କାରୀ, କେତେ ଭଦ୍ର, ଯିଏକି ଡାଇରେକ୍ଟ ଡେମୋକ୍ରାସିକି ସମ୍ଭାଳି ପାରୁଛନ୍ତି। କିନ୍ତୁ ଆମେ ହେଲେ କ'ଣ ହେଲେ ଡାଇରେକ୍ଟ ଡେମୋକ୍ରାସି ସମ୍ଭାଳି ପାରିବା ନାହିଁ। କାହିଁକି ନା ଆମ ଦେଶର ସାମାଜିକ ପରିସ୍ଥିତି ବହୁତ ଖରାପ। ବୁଝିପାରିଲେ କି ନାହିଁ? କହୁଥିବା ସାମାନ୍ୟ ଗଣେଶ ପୂଜାର ବାଡ଼ାପିଟା, ତ ଚିନ୍ତା କର ଦେଶର ଏ ରାଜନୈତିକ କଥାରେ କ'ଣ ହେଉଥିବ। ଇଲେକ୍ସନ୍ ହେଲା ବେଳକୁ ମଦ ପିଆ ନାଗି ବାଡ଼ାପିଟା, ଏମାନେ ସବୁ ସମ୍ଭାଳି, ଏମାନଙ୍କର ମୁଣ୍ଡ ନାହିଁ, ଏମାନଙ୍କର ମସ୍ତିଷ୍କ ଏତେ ବଡ଼ ନୁହେଁ, ଛୋଟ। ବୁଝିପାରିଲ? ଏବେ ଏବେ ଆମ ଭାରତୀୟ ସମାଜ ବହୁତ ଉନ୍ନତ ସମାଜ, କିନ୍ତୁ ଇଏ ବର୍ତ୍ତମାନର ସମାଜ କହିତେ ଭାରତୀୟ ସମାଜ କିଏ ମାନୁ ନ ମାନୁ ବହୁତ ନୀଚ ସମାଜ। ବୁଝିହେଲା କି? ଦେଖ, କିଡ଼ନାପିଂ, ରେପ୍, ମର୍ଡ଼ର ରାତି ପାଇନେ ତୁମମାନେ ଶୁଣିତେ ପାଉଥିବ। ବାଲେଶ୍ୱର କେସ୍ କିଛି ଦିନ ତଳେ ଯାଇଛି, ସେଇ ଝିଅଟି ତାହେଲେ ପେଟ୍ରୋଲ ଢାଳି ମରିଯାଉଛି। କି ସବୁ ଘଟଣା ତୁମେ ସବୁ ଦେଖ, ତୁମମାନେ ଜାଣିପାରୁଥିବ। ଦେଖ, ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ ମାନେ ତୁମେ ସବୁ ଦେଖ, ଜାଣ ଦେଶ ଦୁନିଆରେ କ'ଣ ଚାଲିଛି। ଓକେ, ଆମେ ବିଷୟବସ୍ତୁକୁ ଯିବା। ତେଣୁ ଆମେ ଦେଖିଲେ ସେଇମାନଙ୍କୁ ଆମେ ଧନ୍ୟବାଦ ଦେବା ବା ସେଇମାନେ ହେଲେ ଆମମାନଙ୍କର ଇଏ ପୃଥିବୀର ଆଦର୍ଶ, ଯେଉଁମାନେ କ'ଣ କରୁଛନ୍ତି ନା ରାଜନୀତିର ପ୍ରତ୍ୟକ୍ଷ ଭାବେ କ'ଣ କରୁଛନ୍ତି, ଯୋଗଦାନ କରୁଛନ୍ତି ବା ଯେଉଁଠି ପ୍ରତ୍ୟକ୍ଷ ଗଣତନ୍ତ୍ର ଚାଲିଛି। ଠିକ୍ ଅଛି। ଦେଖ, ପ୍ରମୁଖ ଭାବେ ଆମେ ସଂଯୁକ୍ତ ରାଷ୍ଟ୍ରର ନୂଆ ଇଂଲଣ୍ଡର କେଉଁଠି ସଂଯୁକ୍ତ ଆମେ ଦେଖିବା, ସଂଯୁକ୍ତ ରାଷ୍ଟ୍ରକୁ ଯଦି ଦେଖିବା କିମ୍ବା ଆମେ ଇଂଲଣ୍ଡର ଦେଖିବା, ତ ସେଠିକାରେ ନଗର ସମ୍ମିଳନୀମାନଙ୍କରେ ଏବଂ ସୁଇଜରଲ୍ୟାଣ୍ଡରେ ଗୋଷ୍ଠୀଭିତ୍ତିକ ବିଧାନସଭା ଗୁଡ଼ିକରେ କାର୍ଯ୍ୟ ମଧ୍ୟ ହେଉଛି। ଗୋଷ୍ଠୀଭିତ୍ତିକ ମାନେ ସବୁ ଜନସାଧାରଣ ରହିବେ ସେଠି, କ'ଣ ଭାବରେ ବିଧାନସଭା ବସିବ। ବର୍ତ୍ତମାନ ସମୟରେ ସବୁଠାରୁ ସାଧାରଣ ପ୍ରଣାଳୀ ହେଉଛି ଲୋକ ସମୂହର ଭୋଟ ଗ୍ରହଣ, ଯାହାକି ପୁରାତନ ଆଥେନ୍ସରେ ଗଣବୈଠକ ତୁଳନା ଥିଲା। ଦେଖ, ପ୍ରାଚୀନ ଆଥେନ୍ସ ସହର, ଗ୍ରୀକର ଗୋଟେ ନଗର ରାଜ୍ୟ ଥିଲା ଏଥେନ୍ସ, ସ୍ପାର୍ଟା। ତ ମୁଁ କହିଥିଲି ଏଥେନ୍ସ, ସ୍ପାର୍ଟା ସବୁ ନଗର ରାଜ୍ୟ। ତ ସେଥିମଧ୍ୟରୁ କ'ଣ ହେଉଥିଲା ନା ଗୋଟେ ଥିଲା ଏଥେନ୍ସ। ଏଠି କ'ଣ ହେଉଥିଲା ନା ମାସକୁ ମାସ ବା ତାଙ୍କର ଯେଉଁ ଟାଇମ୍ରେ ଥିଲା ଗୋଟେ ସଭା ବସୁଥିଲା ଏବଂ ଏଇଠି ସବୁ କ'ଣ କରୁଥିଲେ ସାଧାରଣ ଜନତା, ସବୁ ସାଧାରଣ ଜନତା, ତାଙ୍କ ଦେଶ ସାରା ଯେତେ ଲୋକ ଏଥେନ୍ସର ସବୁ ଯାଇକି ଏଠି ସବୁ ଯୋଗ ଦେଉଥିଲେ ଏବଂ ସମସ୍ତେ ଶୁଣୁଥିଲେ, ଭାଗ ନେଉଥିଲେ, କ'ଣ କ'ଣ ଗଣବୈଠକ ହେଉଥିଲା ଶୁଣୁଥିଲେ। କିନ୍ତୁ ଏଇ ସିଷ୍ଟମଟା ବର୍ତ୍ତମାନ ଆମର ହେଇଗଲା କ'ଣ ଗଣ ଭୋଟ, ମାନେ ସମସ୍ତେ କ'ଣ ଦେଲେ, ଭୋଟ ଦେବା ପାଇଁ ଲାଗି ପଡ଼ିଲେ। ଠିକ୍ ଅଛି, ଏତିକି ପର୍ଯ୍ୟନ୍ତ ବୁଝିଗଲ। ଦେଖ, ତେଣୁ ନିର୍ବାଚନ କ'ଣ ଗଣ ଗଲା ଗୋଟେ ସାର୍ବଜନୀନ ନା ଏଥି ସରି ଓକେ ତ ସହିତ ତୁଳନୀୟ। ତେଣୁ ଜନମତ ସାର୍ବଜନୀନ ଯୋଜନାର ନିର୍ଦ୍ଦିଷ୍ଟ ସଂସ୍କାର ଉପରେ ଜନସାଧାରଣର ଦୃଷ୍ଟିକୋଣ ଭାବେ ଅଭିହିତ ହେଉଥିଲା। ଏହା ନିର୍ବାଚନ ଠାରୁ ଭିନ୍ନ ଥିଲା। ନିର୍ବାଚନ ହେଉଛି ବିଭିନ୍ନ ପଦବୀର ପରିପୂରଣ ପାଇଁ ଗୋଟିଏ ଅପରିହାର୍ଯ୍ୟ ମାଧ୍ୟମ। ଆମେ ଏଠି କ'ଣ କରୁଛନ୍ତି, ଗୋଟେ ପଦବୀ ଧର ଏଇଠି ମାନେ ଗୋଟେ MP seat ଖାଲି ପଡ଼ିଛି, ନିର୍ବାଚନ କରିକି MP ସିଟ୍ଟା ପୂରଣ କରିବା। MLA seat କ'ଣ କରୁଛି, ଖାଲି ପଡ଼ିଛି, ନିର୍ବାଚନ ହେଇକି MLA ସିଟ୍ଟାକୁ ପୂରଣ କରିବା। କିନ୍ତୁ ସେଠି ଯେଉଁ ଏଥେନ୍ସରେ ଯେଉଁ ଗଣଭୋଟ ହେଉଥିଲା କ'ଣ ପାଇଁ, ସେମାନେ କହିଲେ ଦେଖ ଆମ ଦେଶ ସାରା ଯେତିକି ଲୋକ ଅଛ କ'ଣ ହେଲମେଟ୍ ପିନ୍ଧିବ? ଇଏ ଦେଶ ସାରା ଯିଏ ସବୁ କହୁଥିଲେ ସିଏ କହିଲେ ୟେସ୍ ୟେସ୍ ୟେସ୍, ଏମାନେ ହଁ ମାରୁଥିଲେ। ବୁଝିହେଲା କଥା? ଏଇଭଳି ଥିଲା। କିନ୍ତୁ ଆମର ନିର୍ବାଚନ ସିଷ୍ଟମ୍, ଆମେ ଲୋକମାନଙ୍କୁ ଚୟନ କରୁଛନ୍ତି, ସେମାନେ କାର୍ଯ୍ୟ ଚୟନ କରୁଥିଲେ। ବୁଝିହେଲା କଥା? ଯିଏ ନ ବୁଝିପାରିବେ ମୋତେ କହିବ। ଓକେ, ଦେଖ, ଏହା ନିର୍ବାଚନ ଠାରୁ ଭିନ୍ନ ରହିଥିଲା। ନିର୍ବାଚନ ହେଉଛି ବିଭିନ୍ନ ପଦବୀର ପରିପୂରଣ ପାଇଁ ଗୋଟିଏ ଗୋଟିଏ ଅପରିହାର୍ଯ୍ୟ ମାଧ୍ୟମ ଏବଂ ଏହା ପ୍ରତ୍ୟକ୍ଷ ମାଧ୍ୟମରେ କିମ୍ବା ବିଶ୍ୱାସନୀୟ ପ୍ରଣାଳୀ ଭାବରେ କୌଣସି ଯୋଜନାର ବିଷୟ ସୂଚୀକୁ ପ୍ରଭାବିତ କରେ ନାହିଁ। ଇଏ କିନ୍ତୁ କୌଣସି ବିଷୟ ଆଇନ କାନୁନରେ ମୁଣ୍ଡ ପୁରାଏ ନାହିଁ। ଧର ମନେକର ଆମ ସରକାର ତୁମକୁ କୁହନି କେତେ ଥର ପଚାରୁଛି ଯେ କୃଷକମାନଙ୍କ ପାଇଁ ବା ଷ୍ଟୁଡେଣ୍ଟମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ କ'ଣ ଗୋଟେ ଧର ମନେକର କିଛି ଗୋଟେ ନୀତି ନିୟମ ଆଇଲା, କୃଷକମାନଙ୍କ ପାଇଁ ଗୋଟେ ସବସିଡ଼ି ଆଇଲା, କେତେଜଣ ଶ୍ରମିକମାନଙ୍କୁ କେତେଜଣ କୃଷକମାନଙ୍କୁ ଡାକିକି ପଚାରୁଛି ଆସ ତୁମେ କୁହ ଏଇଟା ଠିକ୍ ଅଛି କି, ଏଇ ଯେଉଁ ଆମେ ଯୋଜନାଟା କାଢ଼ିଲେ ଠିକ୍ ଅଛି କି ଭୁଲ ଅଛି କି, ପଚାରୁଛନ୍ତି କି? ପଚାରିବେ ନାହିଁ।
ପଚାରୁଛନ୍ତି କି? ପଚାରିବେ ନାହିଁ। କିନ୍ତୁ ଯଦି ପ୍ରତ୍ୟକ୍ଷ ଗଣତନ୍ତ୍ର ହେଇଥାନ୍ତା, ଏଠି ଲୋକମାନଙ୍କ ହାତରେ କ୍ଷମତା, ସେ ଯଦି କହିଥାନ୍ତା ଆମେ ଗୋଟେ ସବସିଡ଼ି ଦେବା ପାଇଁ ଚାହୁଁଛୁ, ସେଠୁ ଏମାନଙ୍କୁ ପଚାରିଥାନ୍ତେ ତମେମାନେ ରାଜି ତ? ଏମାନେ ହଁ କି ନା କହିଥିଲେ କାମ ହେଇଥାନ୍ତା। ବୁଝିହେଲା କଥା? ଦେଖ, ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ରର ଗୋଟିଏ ଉପକରଣ ଭାବେ ଏହା ଜନମତ ଅନୁଷ୍ଠାନର ପ୍ରତିନିଧିକୁ ସ୍ଥାନାନ୍ତରିତ କରିବା ପାଇଁ ବ୍ୟବହାର କରାଯାଏ ନାହିଁ, କିନ୍ତୁ ସେଗୁଡ଼ିକୁ ପରିପୂରଣ କରେ। ତେଣୁ ସେମାନଙ୍କ ଅଙ୍ଗୀକାରବଦ୍ଧ ହୋଇ ଆଲୋଚନା ପାଇଁ ଯାହାକୁ ବୁଝେନି ଇଏ ସେଇଆ ହିଁ କହିଲା। ଛାଡ଼, ତାପରେ ଆଉ ଟିକେ ଆଗକୁ ଯିବା। କ'ଣ କହିଲା? ପ୍ରତ୍ୟକ୍ଷ ଗଣତନ୍ତ୍ରର ଅତି ଉତ୍ତମ ଉଦାହରଣ ହେଉଛି, ପ୍ରତ୍ୟକ୍ଷ ଗଣତନ୍ତ୍ରର ସବୁଠାରୁ ଉତ୍ତମ ଉଦାହରଣ ହେଉଛି ଚତୁର୍ଥ ଶତାବ୍ଦୀ ଗ୍ରୀସର ଆଥେନ୍ସ। ଆମେ ଯଦି ପ୍ରତ୍ୟକ୍ଷ ଗଣତନ୍ତ୍ରର ଯଦି ଉଦାହରଣ ଚାହଁ, ତ ଏଟା କେଉଁଠି ଚାଲିଥିଲା? ଗ୍ରୀକ୍ ଦେଶର ଆଥେନ୍ସ ସହରରେ। ଠିକ୍ ଅଛି। ଏହାକୁ ଏପର୍ଯ୍ୟନ୍ତ ଏକ ଶୁଦ୍ଧ କ'ଣ, ଏହାକୁ ଏପର୍ଯ୍ୟନ୍ତ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏକ ଶୁଦ୍ଧ କିମ୍ବା ଶାସନ କାର୍ଯ୍ୟରେ ଲୋକମାନଙ୍କ ଅଂଶଗ୍ରହଣକାରୀ ଏକମାତ୍ର ଆଦର୍ଶ ପ୍ରଥା ଭାବରେ ଗ୍ରହଣ କରାଯାଏ। ଏଯାଏଁ ବିଶ୍ୱର ଯେତେ ମାନେ ହେଉଛି କ'ଣ ଅଛି, ପ୍ରତ୍ୟକ୍ଷ ଗଣତନ୍ତ୍ରର ଉଦାହରଣ ଅଛି, ସେଥି ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଉଦାହରଣ ହେଉଛି କିଏରେ? ଚତୁର୍ଥ ଶତାବ୍ଦୀରେ ଗ୍ରୀକର ଏଥେନ୍ସ ସହର, ଯେଉଁଠି ପ୍ରତ୍ୟକ୍ଷ ଗଣତନ୍ତ୍ର ଚାଲିଥିଲା। ଏହାର ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାରର ପ୍ରତ୍ୟକ୍ଷ ଲୋକପ୍ରିୟ ଶାସନ ଚାଲିଥିଲା। ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ଲୋକପ୍ରିୟ ଶାସନ ଚାଲିଥିଲା। କ'ଣ ସେଟା ନା, ଯେଉଁଥିରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମୂହ ବୈଠକ ମାଧ୍ୟମରେ କରାଯାଉଥିଲା। ମନେକର ଏଇଟା ହେଲା ଏଥେନ୍ସ ସହର, ଏଠି ଗୋଟେ ସଭା ବସିବ, ଏଠି ପଚାରି, ଆରେ ତମେମାନେ ସବୁ ହେଲମେଟ୍ ପିନ୍ଧିବା ପାଇଁ ରାଜି? ସେ କହେ yes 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 yes, କି ନୋ ମାରିବା କଥା ଯଦି ନୋ ନୋ ମଧ୍ୟ ମାରିଦେବେ। ଅର୍ଥାତ୍ ଯେଉଁ ଆଇନ କାନୁନକୁ ତିଆରି ହେଉଥିଲା, ଲୋକମାନେ ସିଧାସଳଖ ଯାଇକି କହୁଥିଲେ, ହେଲା। କିନ୍ତୁ ତୁମର ହେଲମେଟ୍ ପିନ୍ଧିବା ନେଇ କେହି ପଚାରିବେନି, ତୁମେ ତ ଖାଲି ବି ଏମିତି ପିନ୍ଧିଅନ୍ତ। ଆଉ ଦେଖ, ତେଣୁ ଏହାର ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାରର ଲୋକପ୍ରିୟ ଶାସନ ଚାଲିଥିଲା, ଯେଉଁଥିରେ ସମସ୍ତେ କୌଣସି ଗୋଟେ ଦେଶର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆହେବ। ମନେକର ଆମକୁ ଗୋଟେ ଉଦାହରଣ ଦେଉଛି, କୁହାଯିବ ପାକିସ୍ତାନ ସହିତ ଯୁଦ୍ଧ ହେବ କି ନାହିଁ, ଜନସାଧାରଣଙ୍କୁ ପଚରାଯିବ, ଆରେ ଆମେ କରିବା ନା? ଯଦି ହଁ ମାରିଏ କରିଏ, ଯଦି ନା ମାରିଏ କରିଏନି। ବୁଝିଗଲା କଥା? ତେଣୁ ଯେଉଁଥିରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମୂହ ବୈଠକ ମାଧ୍ୟମରେ ନିଆଯାଉଥିଲା। ବିଧାନସଭା କିମ୍ବା ଏକ୍ଲେସିଆ, କାହାକୁ କହିବା? ବିଧାନସଭା ବା ଏକ୍ଲେସିଆ କୁହନ୍ତି। ଏକ୍ଲେସିଆର ସଦସ୍ୟ ସମସ୍ତ ନାଗରିକ ପ୍ରାପ୍ତ କ'ଣ, ସମସ୍ତ ନାଗରିକ ଅଧିକାର ପ୍ରାପ୍ତ ହୋଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଥିଲେ। ସେଠି ମାନେ ବିଧାନସଭାର ପ୍ରାର୍ଥୀ ହେଲେ ସବୁ କିଛି ସମସ୍ତେ, ବୁଝିଗଲା? ସମସ୍ତଙ୍କର ପାୱାର ହେଲା ସମାନ, ସମସ୍ତେ ନିଷ୍ପତ୍ତି ନେଇପାରିବେ। ଠିକ୍ ଅଛି। ତେଣୁ ଏହି ବିଧାନସଭା ବର୍ଷକୁ 40 ଥର ବସିଥାଏ। ଏଇ ଯେଉଁ ବିଧାନସଭାଟି ବର୍ଷକୁ କେତେ ଥର ବସେ? 40 ଥର। କେଉଁଠି? ଏଥେନ୍ସର ଏଇ ଯେଉଁ ବିଧାନସଭା। ଏବଂ ତା ପାଖରେ ପ୍ରସ୍ତାବିତ ଥିବା ବିଭିନ୍ନ ସମସ୍ୟା, ବିଭିନ୍ନ ବିଷୟକୁ ସମାଧାନ କରାଯାଏ। ଏବଂ 40 ଥର ବସେ, ଯାହାର ଯାହା ସମସ୍ୟା ଥିବ ସେଇଠି ସମାଧାନ କରାଯାଏ। ବୁଝିହେଲା କଥା? ଯେତେବେଳେ ସର୍ବସାଧାରଣଙ୍କ କାର୍ଯ୍ୟାଳୟ ପାଇଁ ପୂର୍ଣ୍ଣକାଳୀନ ଅଧିକାରୀମାନଙ୍କର ଆବଶ୍ୟକତା ହୁଏ, ଯେତେବେଳେ କ'ଣ ସର୍ବସାଧାରଣଙ୍କ କାର୍ଯ୍ୟ ପାଇଁ କିଛି ଅଧିକାରୀ ଦରକାର ହୁଏ, ସେତେବେଳେ ସେମାନଙ୍କୁ କ'ଣ ଗୁଳା ବା ଲଟେରୀ ମାଧ୍ୟମରେ ବଛାଯାଏ। ମାନେ ମନେକର ଗୋଟେ ଆଇନ କାନୁନ ତିଆରି ହେଲା, ସେଥିପାଇଁ କିଛି ଲୋକମାନେ ଦରକାର। ସେ କହିବେ ଲୋକମାନଙ୍କୁ ବାଛିବା କେମିତି ନା ଗୁଳା ପକାଇଦେବେ। ABCD ଯେଉଁ ଜାଣିଛ ନା, ଗୁଳା ପକେଇକି ସବୁ ଗୀତ ଗାଆନ୍ତି, କାହା ନାଁ ଉଠୁଛି, ସେଭଳିଆ ଗୁଳା ପକେଇ ବାହାରକୁ ଛାଟିବେ। ଯିଏ ସେ ଗୁଳାଟାକୁ ଧରିକି ଆସିବ, ଯାହା ନାଁ ଉଠିବ ବା ଯିଏ ଧରିବ, ସିଏ ହିଁ ହେବ ସେ ପାୱାରର ଅଧିକାରୀ। ଓକେ। ଏହି ପ୍ରକ୍ରିୟା ମାଧ୍ୟମରେ ବଛା ହେଉଥିବା କର୍ମଚାରୀ ବୃହତ ଜନସମ୍ପ୍ରଦାୟର ଗୋଟିଏ ଗୋଟିଏ ଅଂଶ ଥିଲେ। ଧର ମନେକର ମୁଁ କହିବି ମୋର ଆଜି ଗୋଟେ IAS ଅଧିକାରୀ ଦରକାର। କାହାକୁ ଦରକାର? IAS ଅଧିକାରୀ ଦରକାର। ସିଏ କ'ଣ କରିବେ ନା, ଏଠି ଏଥନେ ସଭା ବସିଛି, ଏଠି ସେମାନେ କାଗଜ ସବୁ ଖୋପାଡ଼ିବେ, ବହୁତ କାଗଜ ଖୋପାଡ଼ିବେ, ଯେଉଁଥିରେ ଯିଏ ସେ କାଗଜଟାକୁ ଉଠେଇଲା ସିଏ ହେବ ପାୱାରଫୁଲ୍ ଲୋକ। କଥାଟା ବୁଝିପାରିଲେ କି ନାହିଁ? ବାସ୍, ଯିଏ ନ ବୁଝିପାରିବେ ମୋତେ କହିବେ ଆଉ ଥରେ। ଓକେ। ଏହି ପ୍ରକ୍ରିୟା ମାଧ୍ୟମରେ ବଛା ହେଉଥିବା କର୍ମଚାରୀମାନେ ବୃହତ ଜନସମ୍ପ୍ରଦାୟର ଗୋଟିଏ ଗୋଟିଏ ଅଂଶ ମଧ୍ୟ ଥିଲେ। ଏହି ପଦବୀ ଗୁଡ଼ିକ ସ୍ଥିର ନଥିଲା। ଏ ପଦବୀ ଯିଏ ପାଇଲା, ଗୁଳା ପକେଇକି ଧର ଗୋଟେ ପାଇଲା, ପୁଣି ନେକ୍ସଟ ଆଉ ଥରେ ଗୁଳା ପକା ହେବ, ପଦବୀଟା ସ୍ଥିର ନଥିଲା। ବାରମ୍ବାର ଘୂର୍ଣ୍ଣାୟମାନ ରୂପରେ ପରିବର୍ତ୍ତନ ହେଉଥିଲା, ଯାହାଫଳରେ ସମସ୍ତ ନାଗରିକ ଶାସନ କଳର ଅନୁଭୂତି ପାଇବେ, ଯଦ୍ୱାରା କି ସମସ୍ତେ ଆସିବେ କିଛି କିଛି ଦିନ କ'ଣ କରୁଥିଲେ, ଏହି ଶାସନ କଳର ଭାଗ ନେଇପାରୁଥିଲେ। ଦେଖ, 500 ଜଣ ନାଗରିକଙ୍କୁ ନେଇ ଗଠିତ ହୋଇଥିଲା ଗୋଟିଏ ପରିଷଦ, ବିଧାନସଭାର କ'ଣ କାର୍ଯ୍ୟପାଳକ କିମ୍ବା ଚାଳକ ସମିତି। 500 ଜଣ ସଦସ୍ୟଙ୍କୁ ନେଇକି ଗୋଟେ କାର୍ଯ୍ୟପାଳିକା ହେଇଥିଲା। ଆମେ ଜାଣିଛନ୍ତି ପଲିଟିକାଲର ତିନିଟା ଜିନିଷ ଅଛି, ଗୋଟେ ହେଲା ବ୍ୟବସ୍ଥାପିକା, ଗୋଟେ ହେଲା କାର୍ଯ୍ୟପାଳିକା, ଆଉ ଗୋଟେ ହେଲା କ'ଣ ନ୍ୟାୟପାଳିକା। ତ ୟାଙ୍କର ଯେଉଁ ଥିଲା କ'ଣ ବିଧାନସଭାର କାର୍ଯ୍ୟପାଳିକା କେତେ ଜଣ ଲୋକଙ୍କୁ ନେଇ ଚାଲିଥିଲା? 500 ଜଣ। ଏବଂ 50 ଜଣିଆ ଦୃଢ଼ ସମିତି ପରିଷଦକୁ ପ୍ରସ୍ତାବ ପଠାଉଥିଲା। ଇଏ 500 ଲୋକ ଗୋଟେ 50 ଜଣିଆ ପରିଷଦ ଥିଲା, ସେ ପରିଷଦମାନଙ୍କ ପାଖକୁ ଇଏ ସବୁ ଘଟଣା ପଠାଉଥିଲେ। ଆମର ଯେଉଁ ଲୋକସଭା ପଠାଇବ କେଉଁଠିକି? ରାଜ୍ୟସଭାକୁ। ଠିକ୍ ସେଇଭଳିଆ ଏଠି ସେରମ 500 ଜଣ ଲୋକ ମାନେ ଯାହା ନିଷ୍ପତ୍ତି ନେବେ, ସେ ଗୋଟେ 50 ଜଣିଆ ସମିତି ପାଖକୁ ପଠାଇବେ। ଯଦି ସିଏ ଓକେ କରିଦେଲା, କାମଟି ତାଙ୍କର ହେବ। ଓକେ, ଦେଖ, ଏହା ବୁଝିବା ଗୁରୁତ୍ୱପୂର୍ଣ୍ଣ ଯେ କେଉଁ ସବୁ କାରଣମାନ ଆଥେନୀୟ ଗଣତନ୍ତ୍ରକୁ ବିଖ୍ୟାତ କରିଛି। ଆମେ ଟିକେ ବୁଝିବା ଦରକାର ଯେ ଆଥେନ୍ସର ଯେଉଁ ଗଣତନ୍ତ୍ର ଚାଲିଥିଲା, ତାର ବିଶିଷ୍ଟତା ବା ତା ବୈଶିଷ୍ଟ୍ୟ ଏମିତି କ'ଣ ଥିଲା, ଯାହାଦ୍ୱାରା କି ଆଥେନ୍ସ ଗଣତନ୍ତ୍ରକୁ ବିଖ୍ୟାତ କଲା ବା ଏତେ ଲୋକପ୍ରିୟ କରିପାରିଲା। ଅର୍ଥାତ ବହି ଆମକୁ କହୁଛି, ଆମେ ତ ଆଥେନ୍ସ ଗଣତନ୍ତ୍ର ବିଷୟରେ ଆଲୋଚନା କଲେ, କିନ୍ତୁ ତାର ଏମିତି କ'ଣ ଗୁଣ ଥିଲା ଯଦ୍ୱାରା କି ଆମେ ତାକୁ ସର୍ବଶ୍ରେଷ୍ଠ ସ୍ଥାନ ପ୍ରଦାନ କରିଛୁ? ଦେଖିବା କି ନାହିଁ? ଦେଖିବା କି ନାହିଁ? ଦେଖିବା କି ନାହିଁ? ତୁମମାନେ କହିଲେ ଆମେ ଆଗକୁ ଯିବା। ଓକେ, ଠିକ୍ ଅଛି। ଦେଖ, ପ୍ରଥମେ ଆମେ କ'ଣ ଦେଖିବା? ଦେଖ, ଟିକେ ରହିଥାଅ। ଓକେ, ଠିକ୍ ଅଛି। ପ୍ରଥମେ କହିଲା କ'ଣ ନା ଆଥେନ୍ସ ବାସ୍ତବରେ ଗୋଟିଏ ନୂଆ ରାଜନୈତିକ ସଂସ୍କୃତିର ସଂକେତ ବହନ କରୁଥିଲା, ଯେଉଁଥିରେ ସମସ୍ତ ନାଗରିକମାନଙ୍କୁ ମତଦାନ କରିବାର ଅଧିକାର ପ୍ରଦାନ କରାଯାଉଥିଲା। ନମ୍ବର 1 ପଏଣ୍ଟ, ଏଥେନ୍ସର ତାର ବୈଶିଷ୍ଟ୍ୟ କ'ଣ ଥିଲା? ଏଥେନ୍ସୀୟ ପ୍ରତ୍ୟକ୍ଷ ଗଣତନ୍ତ୍ରର ବୈଶିଷ୍ଟ୍ୟ କ'ଣ ଥିଲା ନା ନମ୍ବର 1, ଏଥେନ୍ସର ସମସ୍ତ ନାଗରିକମାନଙ୍କୁ ମତଦାନ କରିବାର ଅଧିକାର ପ୍ରଦାନ କରାଯାଇଥିଲା। କାହିଁକିନା ଯେଉଁ ସମୟରେ ବିଶ୍ୱର ସବୁଆଡ଼େ କ'ଣ ଚାଲିଥିଲା? ରାଜତନ୍ତ୍ର ଚାଲିଥିଲା, ମାନେ ଦେଶର ମୁଖ୍ୟ ଭାବେ ରାଜା। କିନ୍ତୁ ଠିକ୍ ସେହି ସମୟରେ ଗ୍ରୀକର ଏଥେନ୍ସ ସହରରେ କ'ଣ ଚାଲିଥିଲା? ଗଣତନ୍ତ୍ର ଚାଲିଥିଲା। ଲୋକମାନଙ୍କୁ ସ୍ୱାଧୀନତା ଦିଆଯାଇଥିଲା, ଲୋକମାନଙ୍କୁ ନିଜ ମତ ପ୍ରଦାନ କରିବାର ଅଧିକାର ଦିଆଯାଇଥିଲା। ଆଉ କ'ଣ? ନାଗରିକମାନେ, ଦ୍ୱିତୀୟ ଦୁଇ ନମ୍ବର କାରଣ, ଦୁଇ ନମ୍ବର କ'ଣ? ନାଗରିକମାନେ କେବଳ ବିଧାନସଭାରେ ନିୟମିତ ବୈଠକରେ ଅଂଶଗ୍ରହଣ କରୁନଥିଲେ, ବରଂ ସେମାନେ ଅଧିକ ସଂଖ୍ୟାରେ ସାଧାରଣ କାର୍ଯ୍ୟାଳୟରେ ଦାୟିତ୍ୱ ନେବା ସହ ନିଷ୍ପତ୍ତି ନେବାରେ ମଧ୍ୟ ଅଂଶଗ୍ରହଣ କରୁଥିଲେ। ଆହୁରି କ'ଣ କରୁଥିଲେ? ନମ୍ବର 1 କାରଣ ଜାଣିଲେ, ସେମାନେ ନିଜ ମତଦାନ କରୁଥିଲେ ଏବଂ ଦ୍ୱିତୀୟରେ କ'ଣ କରୁଥିଲେ ନା ସେ ନାଗରିକମାନେ, ତାଙ୍କର ଯେଉଁ ନାଗରିକ, ସେମାନେ ସେ ଯେଉଁ ବୈଠକରେ ଅଂଶଗ୍ରହଣ କରୁଥିଲେ ଏବଂ ନିଜର ଦାୟିତ୍ୱ ଭାବିକି ସେ ରାଜନୈତିକ ଯେତେ ସବୁ କାମକୁ ନିଜର ଦାୟିତ୍ୱ ଭାବିକି ସବୁ କାମ ମଧ୍ୟ ତୁଲାଉଥିଲେ। ପ୍ରଥମ ଆମେ ଜାଣିଲେ କ'ଣ? ସେମାନେ ନିଜର ମତଦାନ ଅଧିକାର କରୁଥିଲେ। ଦ୍ୱିତୀୟରେ ଏମାନେ ବୈଠକରେ ଯୋଗ ଦେଉଥିଲେ, ମାନେ ପାର୍ଲାମେଣ୍ଟରେ ଯାଇକି ପଶି ଯାଉଥିଲେ ଏବଂ ପାର୍ଲାମେଣ୍ଟର ବସିବା ସଙ୍ଗେ ସଙ୍ଗେ ସେ ପାର୍ଲାମେଣ୍ଟର ବିଭିନ୍ନ କାମରେ ମଧ୍ୟ ଏମାନେ କ'ଣ କରୁଥିଲେ? ହାତ ପୁରଉଥିଲେ ବା ବିଭିନ୍ନ କାମ ମଧ୍ୟ କରୁଥିଲେ। ଠିକ୍ ଅଛି। ତେଣୁ ସିଧାସଳଖ ଭାବେ ଏମାନେ ରାଜନୀତି ସହିତ ସମ୍ପୃକ୍ତ ଥିଲେ। 3 ନମ୍ବର କାରଣ କ'ଣ ଦେଖିବା। 3 ନମ୍ବର କାରଣ କ'ଣ ନା ଉପଚାରିକ ଭାବେ ନାଗରିକମାନଙ୍କୁ ସେମାନଙ୍କର ପଦବୀ, ସମ୍ପତ୍ତି ଭିତ୍ତିରେ ତଥା ସେମାନଙ୍କ ସାର୍ବଜନୀନ ଜୀବନ ସମ୍ପୃକ୍ତି ବିଚାର କରି ପୃଥକୀକରଣ କରାଯାଉଥିଲା। ସେମାନଙ୍କର ପଦବୀ ଆଉ ସମ୍ପତ୍ତି ଭିତ୍ତିରେ ସେମାନଙ୍କର ସାର୍ବଜନୀନ ଜୀବନୀ ଅନୁସାରେ ତାଙ୍କୁ ମଧ୍ୟ ଅଲଗା ଅଲଗା କରାଯାଉଥିଲା ଯେ ତୋର କେତେ କ'ଣ ଅଛି, ତୋର ସମ୍ପତ୍ତି କେତେ ଅଛି, ତୁ କେମିତି କ'ଣ ନିଷ୍ପତ୍ତି ନେବୁ, ସେସବୁ ଉପରେ ତାଙ୍କର ଫ୍ରିଡ଼ମ୍ ମଧ୍ୟ ଛଡ଼ାଯାଉଥିଲା। ଆଉ ଗୋଟେ କାରଣ କ'ଣ ଥିଲା? ଏକୁ ନୋଟ୍ କରି ଲେଖିଦେବ। ଆଉ ଏଥିପାଇଁ ଜନସାଧାରଣମାନେ ଡେମୋ ବା ସର୍ବୋଚ୍ଚ କର୍ତ୍ତାଙ୍କୁ କୁହାଯାଏ। ଡେମୋ କାହାକୁ କୁହାଯାଏ ନା ତାଙ୍କର ଯିଏ ସର୍ବୋଚ୍ଚ କର୍ତ୍ତା ଥିଲା ବା ଯିଏ ଶାସନ ମୁଖ୍ୟ ଥିଲା, ତାଙ୍କୁ ଡେମୋ କୁହାଯାଏ। ହେଲା, ଶାସନକର୍ତ୍ତାଙ୍କୁ ବୈଧାନିକ ବା ନ୍ୟାୟିକ କାର୍ଯ୍ୟରେ ନିଯୁକ୍ତି କରିବା ପାଇଁ ସାର୍ବଭୌମ କ୍ଷମତା ଅଧିକାର ଥିଲା। ସିଏ ଯେଉଁ ମନେକର କୌଣସି ନିଷ୍ପତ୍ତି ଦେବ, ତାକୁ ବାଇରିଆ ଲୋକ କେହି କିଛି କହିପାରିବେ ନାହିଁ। ସେ ତାଙ୍କ ନିଷ୍ପତ୍ତି ନିଜେ ନିଜେ ନେଇପାରିବେ। ଠିକ୍ ଅଛି। ଏତଦ ବ୍ୟତୀତ ଆଉ ଗୋଟେ ଲକ୍ଷଣ ଥିଲା କ'ଣ ନା ଆଥେନ୍ସର ଆଉ ଗୋଟେ ଲକ୍ଷଣ କ'ଣ ଥିଲା ଫ୍ରେଣ୍ଡସ୍? ସବୁ ଲେଖିବ। ଆଉ ଗୋଟେ ଗୁଣ ଥିଲା ନା ଆଥେନେୟ ନାଗରିକତ୍ୱର ଚିନ୍ତାଧାରା ଥିଲା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ତଥା ରାଷ୍ଟ୍ର ବ୍ୟାପାରର ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ। ସେମାନେ କ'ଣ କରୁଥିଲେ ନା ତାଙ୍କ ନାଗରିକମାନଙ୍କର ଚିନ୍ତାଧାରାକୁ ଉନ୍ନତ କରୁଥିଲେ। କାହିଁକି ନା ସେମାନେ କହୁଥିଲେ, ରେ ନାଗରିକମାନେ, ତମେ ଆସିକି ରାଜନୈତିକ କାର୍ଯ୍ୟରେ ସିଧାସଳଖ ଅଂଶଗ୍ରହଣ କର, ଯଦ୍ୱାରା କି ନାଗରିକମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ କ'ଣ ତାଙ୍କର ଗୋଟେ ଗୁଣ ହେଇଗଲା, ପାର୍ଲାମେଣ୍ଟରେ ଯାଇକି ବସିଏ ହିଁ ବସିଏ, ଅଳ୍ପ ସମୟରେ ସାରିଦେବି, କାହିଁକିନା ଆମେ ଭଲସେ ବୁଝୁଛନ୍ତି ଫ୍ରେଣ୍ଡସ୍। ଓକେ, ଦେଖ, ତାପରେ ଆଉ କ'ଣ ନା ଆଥେନେୟ ଗଣତନ୍ତ୍ରର କ'ଣ ହେଉଥିଲା ନା ଆଥେନେୟ ଗଣତନ୍ତ୍ର, ଆଥେନେୟ ମାନେ ଆଥେନ୍ସର ଗଣତନ୍ତ୍ରର ନାଗରିକର ଗୁଣର ନୀତି ପ୍ରତି ପ୍ରତିଶ୍ରୁତିବଦ୍ଧତା ଥିଲା, ଯାହାକି ପ୍ରକୃତରେ ଗଣତାନ୍ତ୍ରିକ ନଗର ରାଷ୍ଟ୍ର ପ୍ରତି ପ୍ରତିଶ୍ରୁତି ବା ସମର୍ପଣ ଭାବ ନିର୍ଦ୍ଦେଶ ଥିଲା ଯେ ତମେମାନେ ଆସିକି ଯୋଗ ଦେବ ମାନେ ଦେବ, ସେ କଥା କିଛି ଜାଣିନି, ରାଷ୍ଟ୍ର କାମରେ ସମସ୍ତେ ଯୋଗ ଦେବ। ଠିକ୍ ଅଛି। ତେଣୁ କ'ଣ ହେଉଥିଲା ନା ଯାହାଦ୍ୱାରା କି ବ୍ୟକ୍ତିଗତ ଜୀବନର ଯେଉଁ ଅଧୀନତା, ଜନସାଧାରଣଙ୍କର ବ୍ୟାପାର ଏବଂ ସାଧାରଣଙ୍କର ମଙ୍ଗଳର, ଯେଉଁ ଜନସାଧାରଣ ବା ସର୍ବସାଧାରଣମାନଙ୍କର ମଙ୍ଗଳର ସାଫଲ୍ୟ ହେଉଥିଲା, ମାନେ ତାଙ୍କର ମଙ୍ଗଳ କାର୍ଯ୍ୟ ହେଉଥିଲା, ଏହା ସହିତ ଜଡ଼ିତ ଥିଲା। ଅନ୍ୟ ଅର୍ଥରେ ଆମେ ଯଦି କହିବା, ସେଠାରେ ଯେଉଁ ସର୍ବସାଧାରଣ ବା ଜନସାଧାରଣ ଥିଲେ, ମାନେ ଥିଲେ, ତାଙ୍କର ଜୀବନ, ତାଙ୍କର ମାନେ ସର୍ବସାଧାରଣ ଜୀବନ ଆଉ ବ୍ୟକ୍ତିଗତ ଜୀବନ ମଧ୍ୟରେ କୌଣସି ପ୍ରଭେଦ ନଥିଲା। ସେ କହୁଥିଲେ କ'ଣ, ସବୁଆଡ଼େ ଯା, କାହିଁକିନା ରାଜନୈତିକ କ୍ଷମତା ଏମାନେ ସିଧାସଳଖ ଉପଭୋଗ କରିବେ ନା, ତେଣୁ ଏମାନେ ପୁରା ଗୋଟିଏ ନା, ଏଙ୍କର ସର୍ବସାଧାରଣ ଆଉ ବ୍ୟକ୍ତିଗତ ଜୀବନ ସବୁକିଛି ଗୋଟିଏ ଥିଲା। ବ୍ୟକ୍ତିଗତ ଜୀବନ ନୁହେଁ, ଏଙ୍କର ବ୍ୟକ୍ତିଗତ ଜୀବନ ଥିଲା ତୁମେ ପାର୍ଲିଆମେଣ୍ଟକୁ ଯାଇକି ଥରେ ଯାଇକି ଯୋଗ ଦେବ ହିଁ ଦେବ। ଓକେ, ତେଣୁ କହିଲା କ'ଣ, ବ୍ୟକ୍ତି ପୋଲିସ ବା ନଗର ରାଷ୍ଟ୍ର ମଧ୍ୟରେ କ'ଣ କରୁଥିଲା? ଆତ୍ମପରିପୂର୍ଣ୍ଣତା ଲାଭ କରି ସମ୍ମାନଜନକ ଜୀବନ ଅତିବାହିତ କରିପାରିବ ବୋଲି ଧାରଣା ସୃଷ୍ଟି ହେଉଥିଲା। ସେଠାରେ ଭାଇ କୌଣସି ମନ୍ତ୍ରୀ, ଏମ୍ଏଲ୍ଏ, ନେତା କୁତ୍ତାର ଆବଶ୍ୟକ ନଥିଲା। ଏଠି ପ୍ରତ୍ୟେକଟି ଏଥେନ୍ସର ପ୍ରତ୍ୟେକଟି ସାଧାରଣ ଜନତା ସିଧାସଳଖ ଯିବେ କେଉଁଠିକିରେ? ପାର୍ଲିଆମେଣ୍ଟକୁ ଯିବେ। ରାତି ପାଇନେ ଯାଇକି ପାର୍ଲିଆମେଣ୍ଟରେ ବସିଲେ, ବସିକି କଥାବାର୍ତ୍ତା କାମ ସାରିକି ତାଙ୍କ ଘର କାମ କରିବେ। ମାନେ ବର୍ଷକୁ 40 ଥର ସଭା ବସୁଥିଲା, ସେ 40 ଥର ଯାକ ଇଏ ସବୁ ଦେଶର ଦେଶ ସାରା ଲୋକମାନେ ଯାଇକି ଯୋଗ ଦେବା ପାଇଁ ବାଧ୍ୟ ବାଧକତା। ଓକେ, ଦେଖ, ସେମାନେ ସେଥିପାଇଁ ଗୋଟେ ସମ୍ମାନାସ୍ପଦ ଜୀବନ ଜୀବନ ମଧ୍ୟ କରିପାରୁଥିଲେ। ଦେଖ, ଉଦାହରଣ ସ୍ୱରୂପ ନାଗରିକମାନଙ୍କର ଅଧିକାର, ତାଙ୍କ ନୈତିକ କର୍ତ୍ତବ୍ୟବୋଧ ସେମାନଙ୍କର ଥିଲା, କିନ୍ତୁ ବ୍ୟକ୍ତିଗତ ମଣିଷ ଭାବରେ ନୁହେଁ। ତାଙ୍କର ମାନେ ପାର୍ଲିଆମେଣ୍ଟକୁ ଯିବା ତାଙ୍କର ଗୋଟେ କ'ଣ ନୈତିକ କର୍ତ୍ତବ୍ୟ ଥିଲା। ନାଗରିକ ଭାବରେ ଗୋଟେ କର୍ମ କରିବା ତାଙ୍କର ଗୋଟେ ନୈତିକ କର୍ତ୍ତବ୍ୟ ଥିଲା, ତାଙ୍କର ବ୍ୟକ୍ତିଗତ କର୍ତ୍ତବ୍ୟ ଥିଲା। କାହିଁକି ନା ସେ ଭାବୁଥିଲେ ତାଙ୍କର ବ୍ୟକ୍ତିଗତ ଜୀବନ ଯାହା, ରାଜନୈତିକ ଜୀବନ ମଧ୍ୟ ସେଇଆ। କାହିଁକି ନା ସେ ଜଣେ ରାଜନୈତିକ ଗୋଷ୍ଠୀର ସଦସ୍ୟ। ଏପରି ସେଠାରେ ଜନସାଧାରଣଙ୍କର ଅଧିକାର, ଉତ୍ତମ ଜୀବନ, ପଲିସ ମାନେ ପୋଲିସ ଜୀବନ, ଯିଏ ଅତ୍ୟଧିକ ପୋଲିସ ହେଇଯିବ ସେ ପଲିଟିକ୍ସରେ ପଶିଯିବ। ପୋଲିସ ବା ନଗର ରାଷ୍ଟ୍ର ଭିତରେ ହିଁ ସମ୍ଭାବନା ଥିଲା। ତେଣୁ ଗ୍ରୀକର ଏଇସବୁ ନଗର ରାଷ୍ଟ୍ରରେ ଏଇସବୁ ସମ୍ଭାବନା ଥିଲା। ଅନ୍ୟ ଅନ୍ୟଠାରୁ ଇଏ କ'ଣ ନାହିଁ, ଅନ୍ୟାନ୍ୟ ଅଂଶଠାରୁ ଭିନ୍ନ ନୁହେଁ। କ'ଣ ଦେଖିଲା? ତେଣୁ ରବର୍ଟ, ସରି, ଗୋଟେ ମାନେ ଆମେ ଛାଡ଼ିଦେଇକି ପଳେଇଲେ। ତେଣୁ ସେହିପରି ରବର୍ଟ ଡଲ୍ଙ୍କ ଅନୁଯାୟୀ କହିଥିଲେ କ'ଣ, ଗ୍ରୀକ୍ ଗଣତନ୍ତ୍ର ଦୃଷ୍ଟିକୋଣରୁ ରାଜନୀତି କ'ଣ ତାଙ୍କ ଦୃଷ୍ଟିରେ ଥିଲା ନା ପ୍ରାକୃତିକ ସାମାଜିକ କାର୍ଯ୍ୟକ୍ରମ, ଯାହାକି ଜୀବନର ଅନ୍ୟାନ୍ୟ ଅଂଶଠାରୁ ଭିନ୍ନ ନୁହେଁ। କହିଲେ ଦେଖ, ତୁମର ଯେମିତି ଖାଇବା ଗୋଟେ କର୍ମ, ପିଇବା ଗୋଟେ କର୍ମ, ବସିବା, ଶୋଇବା, ଉଠିବା, ତୁମ ନିଜ ପରିବାର ପ୍ରତିପୋଷଣ କରିବା ଗୋଟେ ଗୋଟେ କର୍ମ, ସେଭଳି ଦେଶର କାମରେ ମଧ୍ୟ ଯୋଗ ଦେବା ତୁମର ଗୋଟେ କର୍ମ, ରାଜନୈତିକ କାମରେ ଯୋଗ ଦେବା ତୁମର ଗୋଟିଏ କର୍ମ। ବୁଝିଗଲା କଥା? ତେଣୁ ରାଜନୈତିକ ଜୀବନ ବରଂ ଅନ୍ୟ ସହିତ କ'ଣରେ ସଙ୍ଗତି ଓ ପ୍ରସାରଣର ଏକ ମାଧ୍ୟମ ଅଟେ। ଏହା ଲକ୍ଷ୍ୟ କରାଯାଏ ଯେ ଆଥେନୀୟମାନେ ମୁକ୍ତ ବା ଖୋଲା ରାଜନୈତିକ ଜୀବନ ଉପରେ ବିଶ୍ୱାସ କରୁଥିଲେ। ସେମାନେ କେଉଁ ରାଜନୈତିକ ଜୀବନ ଉପରେ ବିଶ୍ୱାସ କରୁଥିଲେ? ମୁକ୍ତ ଆଉ ଖୋଲା। ତାଙ୍କ ଉପରେ କେହି ବାଧକ ନଥିଲେ କି ବାଧା ଦେବା ପାଇଁ ନଥିଲେ। ସେ ନିଜେ ଭାଇ ଶାସନ ନିଜକୁ କରୁଥିଲେ, କାହିଁକିନା ବହୁତ ସଂସ୍କାରୀ ଲୋକ ଥିଲେ। ଯେଉଁ ନାଗରିକମାନେ ଭିନ୍ନ ଭିନ୍ନ କାର୍ଯ୍ୟ କରିପାରିବେ ଏବଂ ସେମାନଙ୍କର ସାମର୍ଥ୍ୟ, ଦକ୍ଷତା ଏବଂ ସର୍ବସାଧାରଣମାନଙ୍କର କ'ଣ ମଙ୍ଗଳ ଜନଜିତ ଉଦ୍ଦେଶ୍ୟକୁ ସାଧନ କରିପାରିବ। ନଗର ରାଷ୍ଟ୍ରର ନାଗରିକମାନଙ୍କର ଭୂମିକା, ସ୍ଥାନର ସୁରକ୍ଷା, ଅନୁଭବ, ଉଦ୍ଦେଶ୍ୟ ଇତ୍ୟାଦି କ'ଣ ଥିଲା? ଆଥେନୀୟ ଗୁଣାବଳୀର ଗୋଟେ ବିଶିଷ୍ଟ ଗୁଣାବଳୀ ଥିଲା। ଆମେ ଏତିକି ପର୍ଯ୍ୟନ୍ତ ଜାଣିପାରିଲେ। ଏକୁ ପଢ଼ାଇ ସାରି ଟିକେ ସାରାଂଶ ମୁଁ ଆପଣମାନଙ୍କୁ କହିଦେବି। ଦେଖ, 335ରୁ 322 ମଧ୍ୟରେ ଲେଖାଯାଇଥିବା ଆରିଷ୍ଟୋଟଲଙ୍କର ପ୍ରସିଦ୍ଧ ପୁସ୍ତକ ଥିଲା ଦି ପଲିଟିକ୍ସ। କ'ଣ? ଦି ପଲିଟିକ୍ସ। ଦେଖ, ପଲିଟିକାଲ ସାଇନ୍ସର ଫାଦର କିଏ ନା ଦ ଆରିଷ୍ଟୋଟଲ ହେଲେ ପଲିଟିକାଲ ସାଇନ୍ସର ଫାଦର। ୟାଙ୍କର ଗୁରୁ କିଏ ଥିଲେ? ଆରିଷ୍ଟୋଟଲଙ୍କ ଗୁରୁ ଥିଲେ କିଏ ନା ପ୍ଲାଟୋ। ପ୍ଲାଟୋଙ୍କ ଗୁରୁ କିଏ ଥିଲେ? ସୋକ୍ରାଟିସ୍। ଓକେ, ମନେ ରଖିଥିବ। ତେଣୁ ପଲିଟିକ୍ସ ପୁରାତନ ଗଣତନ୍ତ୍ରର ବିସ୍ତୃତ ଓ ଗୁରୁତ୍ୱପୂର୍ଣ୍ଣ ଧାରଣା ଆମେ ପାଉ। ଏଇ ଯେଉଁ ପ୍ରାଚୀନ ଏଥେନ୍ସ ସହରରେ କିଭଳି ରାଜନୈତିକ ବା କିଭଳି ତାଙ୍କର ରାଜନୈତିକ କ୍ଷମତା ଚାଲିଥିଲା, ସେ ବିଷୟରେ ଆମେ କେମିତି ସୂଚନା ପାଉ? କେଉଁଠୁ ନା ସେ ବିଷୟରେ ଆରିଷ୍ଟୋଟଲଙ୍କ ଦି ପଲିଟିକ୍ସ ବହିରୁ ଆମେ ସୂଚନା ପାଉ। ତାଙ୍କ ପୁସ୍ତକରେ ଗଣତନ୍ତ୍ରର ତତ୍ତ୍ୱ, ନୈତିକମାନଙ୍କ ବା କ'ଣ ନୈତିକମାନଙ୍କ ତଥା ରାଷ୍ଟ୍ରଗୁଡ଼ିକର ଉଦ୍ଦେଶ୍ୟ ସହିତ ଗ୍ରୀକ୍ ଗଣତନ୍ତ୍ରର କେତେକ ବୈଶିଷ୍ଟ୍ୟର ସୂଚନା ପାଉ। ତାଙ୍କ ବହିରୁ ଆମେ କ'ଣ ପାଆନ୍ତି? ଗଣତାନ୍ତ୍ରିକ ତତ୍ତ୍ୱ, ନୈତିକମାନଙ୍କ ବା ରାଷ୍ଟ୍ରମାନଙ୍କର ଉଦ୍ଦେଶ୍ୟ ଇତ୍ୟାଦି ସମ୍ପର୍କରେ ଆମେ ପାଇଥାଉ। ଏତଦ୍ ବ୍ୟତୀତ ଗ୍ରୀକ୍ ଗଣତନ୍ତ୍ର କେମିତି ଥିଲା ଆମେ ଦେଖିବାକୁ ପାଉ। ତାଙ୍କ ମତରେ, ଆରିଷ୍ଟୋଟଲଙ୍କ ମତରେ କ'ଣ ନା ସ୍ୱାଧୀନତା, ସମାନତା ପରସ୍ପର ସଂଯୋଜିତ। ଯେଉଁଠି ସ୍ୱାଧୀନତା ଅଛି ସେଠି ସମାନତା ରହିବ, ଯେଉଁଠି ସମାନତା ରହିଅଛି ସେଠି ସ୍ୱାଧୀନତା ଅଛି। ଏବଂ ଯଦି ଜଣେ ଯଦି ନିଜକୁ ଗଣତନ୍ତ୍ରବାଦୀ ବୋଲି ଘୋଷଣା କରିବାକୁ ଚାହେଁ, ତେବେ ଗୋଟିଏ ବିନା ଅନ୍ୟଟାକୁ ଲାଭ କରିପାରିବ ନାହିଁ। ଯଦି ଜଣେ କହିବ ମୁଁ ଜଣେ ଗଣତନ୍ତ୍ରବାଦୀ ଲୋକ, ତେଣୁ ତା ପାଖରେ ଦୁଇଟା ଜିନିଷ ରହିବା ଦରକାର, ଗୋଟେ ହେଲା ସମାନତା ଆଉ ଗୋଟେ ହେଲା ସ୍ୱାଧୀନତା। ଓକେ, ସ୍ୱାଧୀନତାର ଦୁଇଟି ମାନଦଣ୍ଡ ଅଛି। ପୁଣି ସ୍ୱାଧୀନତାର ଦେଖ, କହିଲା, ଗଣତନ୍ତ୍ରବାଦୀ ହେବା ପାଇଁ କେତେଟା ଜିନିଷ ଦରକାର ଆମକୁ? ସ୍ୱାଧୀନତା ଦରକାର, ସମାନତା ଦରକାର। ସେଇଭଳି ସ୍ୱାଧୀନତାର ପୁଣି ଦୁଇଟା ମାନଦଣ୍ଡ ରହିଛି। କ'ଣ? ସ୍ୱାଧୀନତାର ଦୁଇଟି ମାନଦଣ୍ଡ କ'ଣ ସିଏ ନା ଶାସନ କରିବା ଓ ଶାସନ କରିବା ବଦଳରେ ଶାସିତ ହେବା। କହିଲା, ନିଜକୁ ଶାସନ କରିବା ଉଦ୍ଦେଶ୍ୟରେ ନିଏ, ନିଜେ ନିଜକୁ ଶାସନ କରିବା ଉଦ୍ଦେଶ୍ୟରେ ପାୱାର ନିଅ। ନିଜର ପସନ୍ଦ ମୁତାବକ ବଞ୍ଚିବା। ଯଦି ଜଣେ ପ୍ରଥମ ମାନଦଣ୍ଡକୁ ସରକାରୀ ନିୟମ ଭାବେ ପାଳନ କରେ, ତେବେ ଦ୍ୱିତୀୟ ମାନଦଣ୍ଡକୁ ବି ଆବଶ୍ୟକ ସେ ପାଳନ କରିବା ଦରକାର। ଏହା ଥିଲା ଗୋଟେ ନାଗରିକର କର୍ତ୍ତବ୍ୟ। ଠିକ୍ ଅଛି। ସଂଖ୍ୟାଗତ ସମାନତା ବିନା ସଂଖ୍ୟାଗରିଷ୍ଠତା ସାର୍ବଭୌମତା ଲାଭ ସମ୍ଭବ ନୁହେଁ। ସଂଖ୍ୟାଗରିଷ୍ଠତା ଯାହାର, ସିଏ ହିଁ ପାୱାରକୁ ଯିବ। ତେଣୁ ପ୍ରାଚୀନ ବା ପ୍ରାରମ୍ଭିକ ଗଣତନ୍ତ୍ରବାଦୀ ଅନୁଭବ କଲେ ଯେ ଏହି ସମାନତା ଲାଭ କରିବା ସମ୍ଭବ, କାରଣ ଶାସନରେ ଅଂଶଗ୍ରହଣ ପାଇଁ ନାଗରିକମାନେ ସେମାନଙ୍କ ପ୍ରାପ୍ୟ ପାଇଥାନ୍ତି। ଯେତେବେଳେ ଶାସନ ବ୍ୟବସ୍ଥାରେ ଜନସାଧାରଣ ଭାବେ ନିଜେ ନିଜେ କ'ଣ କଲେ, କ୍ଷମତା ପାଇଲେ ଯେ ଶାସନ କରିବାର, ସେମାନେ ଶୃଙ୍ଖଳିତ ହେଲେ। କାହିଁକି ନା ଯେତେବେଳେ ଗୋଟେ ଛୁଆ ବଦମାସି ହେଉଛି, ହେଲେ ସିଏ ମାଷ୍ଟର ହେବ, ସିଏ ଛୁଆମାନଙ୍କୁ କହିବେ ତୁ ବଦମାସି କରନା। ଏଠି ପରିସ୍ଥିତି ହେଲା ସେଇଆ, ସିଧାସଳଖ ତୁମେ ଶାସନ କରିବ। ତେଣୁ ତୁମେ ଚାହିଁବ କ'ଣ, ମୋ ଦେଶକୁ କେମିତି ମୁଁ ଆଗକୁ ନେବି। ଠିକ୍ ଅଛି। ଏବଂ ସେଥିପାଇଁ ସେମାନଙ୍କ ରାଜନୈତିକ କାର୍ଯ୍ୟକ୍ରମରେ ସମ୍ପୃକ୍ତ ହେବା ହେତୁ ସେମାନେ କ୍ଷତିଗ୍ରସ୍ତ ହେଲେ ନାହିଁ। ସେମାନେ କ'ଣ କଲେ? ଦେଶର କାମକୁ ନିଜର କାମ ଭାବିକି କାମ କଲେ। ଦେଖ, ନାଗରିକ ଆଉ ଗୋଟେ କଥା କ'ଣ, ସେମାନେ ଯେଉଁ କାମ କରୁଥିଲେ ସେମାନଙ୍କୁ ମଧ୍ୟ କିଛି କିଛି ପ୍ରାପ୍ୟ ଦିଆହେଉଥିଲା, ତାଙ୍କୁ କିଛି ପଇସା ଦିଆହେଉଥିଲା। କ'ଣ ନାଗରିକମାନେ ପଲିଟିକାଲ ମାନେ କିଛି ରାଜନୈତିକ କାମରେ ଯିବ, ତାଙ୍କୁ ମଧ୍ୟ କିଛି ପଇସା ମିଳେ। ନାଗରିକମାନଙ୍କର ସମାନ ମତଦାନ ମଧ୍ୟ ରହିଛି। ନାଗରିକମାନଙ୍କର ସମସ୍ତଙ୍କର ସମାନ ମତଦାନ ଥିଲା। ନିୟମ ଅନୁସାରେ ପ୍ରତ୍ୟେକଙ୍କର ପଦପଦବୀ ଧାରଣ କରିବା ପାଇଁ ସମାନ ପ୍ରକାର ସୁଯୋଗ ରହିଛି। ଦେଶ ସାରା ଯିଏ ଚାହିଁଲା ସେ ପଦବୀ ଗ୍ରହଣ କରିପାରିବ। ସଂକ୍ଷେପରେ କହିଲେ ଏଥିରୁ ଆମେ ବୁଝୁ ଯେ, ସଂକ୍ଷେପରେ ଆମେ ଯଦି ସାରାଂଶ ଏଇଆ କହିବା, ସମାନତା ଓ ସ୍ୱାଧୀନତା, ସମାନତା ହେଉଛି, ଆଉ ଥରେ କହିଦେଉଛି ଯେ ସମାନତା ହେଉଛି ସ୍ୱାଧୀନତାର ପ୍ରାୟୋଗିକ ଭିତ୍ତି ଏବଂ ନୈତିକ ଭିତ୍ତି। ସମାନତା ହେଉଛି ସ୍ୱାଧୀନତାର କ'ଣ ପ୍ରାୟୋଗିକ ଭିତ୍ତି ଆଉ ନୈତିକ ଭିତ୍ତି। ଆରିଷ୍ଟୋଟଲଙ୍କ ମତରେ କ'ଣ ପ୍ରାଚୀନ ଗଣତନ୍ତ୍ର ସହିତ ପ୍ରତ୍ୟକ୍ଷ ଗଣତନ୍ତ୍ର ନାଗରିକ ସ୍ୱାଧୀନତା ଉପଭୋଗ କରୁଥିଲା। ତେଣୁ ଫ୍ରେଣ୍ଡସ୍, ଆମେ ସାଧାରଣତଃ ଏଇଆ ବୁଝିଲେ। ମୁଁ ଆପଣମାନଙ୍କୁ କହିବି, ସମାଲୋଚନାଟା ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା ଯେ ପ୍ରତ୍ୟକ୍ଷ ଗଣତନ୍ତ୍ରର କ'ଣ କ'ଣ ଦୋଷ ତ୍ରୁଟି। ସମାଲୋଚନାକୁ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଦେଖ, ମୁଁ ଆପଣମାନଙ୍କୁ ଏଯାଏଁ କହିଲି ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର, ଠିକ୍ ଅଛି, ଯେଉଁଠି ଛୋଟ ଛୋଟ ରାଜ୍ୟ ଥିବ ସେଇଠି ପ୍ରତ୍ୟକ୍ଷ ଗଣତନ୍ତ୍ର ଚାଲିପାରିବ। କେଉଁଠି ନା ଛୋଟ ଛୋଟ ଯେଉଁଠି ରାଜ୍ୟ ଥିବ, ଯେଉଁଠି କମ୍ ଜନସଂଖ୍ୟା ଥିବ, ଠିକ୍ ଅଛି। ଆଉ କ'ଣ, ଯେଉଁଠି ସରଳ ସାମାଜିକ ପରିସ୍ଥିତି ଥିବ, ଅର୍ଥନୈତିକ ପରିସ୍ଥିତି ଥିବ ଏବଂ ଲୋକମାନେ ବହୁତ ଶୃଙ୍ଖଳିତ ହୋଇଥିବା ଆବଶ୍ୟକ। ଓକେ। ତା ବ୍ୟତୀତ ମୁଁ ଆପଣମାନଙ୍କୁ କହିଲି ଯେ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଦେଶର ଜନସାଧାରଣମାନଙ୍କ ହାତରେ ସବୁ କ୍ଷମତା ରୁହେ, କୌଣସି MP MLAର ସେଠାରେ ଆବଶ୍ୟକତା ନଥାଏ। ମନେକର ଆମ ଦେଶରେ କୌଣସି ଗୋଟେ ନୀତି ନିୟମ ପ୍ରଣୟନ ହେବ, ସବୁ ଜନସାଧାରଣମାନଙ୍କର ମତାମତ ଅଣାହେବ ଏବଂ ଜନସାଧାରଣମାନେ ମଧ୍ୟ କହିବେ ଯେ ହଁ, ଇଏ କାମଟା ହେବ କି ନାହିଁ। ଏତଦ୍ ବ୍ୟତୀତ କ'ଣ କହୁଥିଲା ନା ଆମେ ଦେଖିଲେ ସମଗ୍ର ବିଶ୍ୱ ଗଣତନ୍ତ୍ରକୁ ଯଦି ଦେଖିବା, ବିଶ୍ୱର ପ୍ରଥମ ଗଣତନ୍ତ୍ର ବା ବିଶ୍ୱର ପ୍ରଥମ ପ୍ରତ୍ୟକ୍ଷ ଗଣତନ୍ତ୍ର ଆମେ ଗ୍ରୀକର ଏଥେନ୍ସ ସହରରେ ଦେଖିବାକୁ ପାଇଥିଲୁ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ। ଗ୍ରୀକର ଆଥେନ୍ସର ଯେଉଁ ସବୁ ପ୍ରତ୍ୟକ୍ଷ ଗଣତନ୍ତ୍ର ଚାଲିଥିଲା, ସେଠି ନାଗରିକମାନଙ୍କୁ କେତେକ ସୁବିଧା ଥିଲା। ପ୍ରଥମତଃ ସେମାନେ ନିଜ ନିଜର ମତଦାନ ଦେଇପାରିବେ। ଦ୍ୱିତୀୟରେ ସେମାନେ ସିଧାସଳଖ ଆସିକି ଅଂଶଗ୍ରହଣ କରିପାରିବେ। ସେମାନେ ନିଜ ନିଜର ମତ ପ୍ରଦାନ କରିପାରିବେ ଏବଂ ରାଜନୈତିକ କାର୍ଯ୍ୟରେ ଯୋଗ ମଧ୍ୟ ଦେଇପାରିବେ। ଆହୁରି ଏମିତି ସବୁ ଯାହା ଯାହା ଥିଲା ମୁଁ ଆପଣମାନଙ୍କୁ କହିଛି, ଆପଣମାନେ ନୋଟ୍ କରିଦେବେ ଏବଂ ଲେଖିଦେବେ। ଓକେ। ତା ବ୍ୟତୀତ ମୁଁ ଆପଣମାନଙ୍କୁ କହିଲି, ବର୍ତ୍ତମାନ ସମୟରେ ପ୍ରତ୍ୟକ୍ଷ ଗଣତନ୍ତ୍ର ସୁଇଜରଲ୍ୟାଣ୍ଡରେ ଚାଲୁଛି। କେଉଁଠି? ସୁଇଜରଲ୍ୟାଣ୍ଡରେ ଅଛି। ଆମେରିକାର କେତେକ ପ୍ରଦେଶରେ ଅଛି। ଆଉ କେଉଁଠିରେ ନା ଏତଦ୍ ବ୍ୟତୀତ ଆଉ କେଉଁଠି କେଉଁଠି ଅଛି ନା ଇଂଲଣ୍ଡର ଦେଖୁଛି ଫ୍ରେଣ୍ଡସ୍, ଆଉ କେଉଁଠି କେଉଁଠି ଅଛି ଟିକେ ଆମେ ଦେଖିନେବା। ସୁଇଜରଲ୍ୟାଣ୍ଡ ରହିଛି, ଫ୍ରାନ୍ସରେ ରହିଛି, ଅଷ୍ଟ୍ରେଲିଆରେ ମଧ୍ୟ ରହିଛି। ତ ଏତିକି ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଆଲୋଚନା କଲେ। ୟା ପରେ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ରର ସମାଲୋଚନାଟାକୁ ଆଲୋଚନା କରିବା, କିଏ କିଏ ସବୁ ଖେସା କରିଛନ୍ତି, କ୍ରିଟିସିଜମ୍ କରିଛନ୍ତି। ତାପରେ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଦେଖିବା ବା ଆଧାର ଦେଖିବା। ଠିକ୍ ଅଛି ଫ୍ରେଣ୍ଡସ୍, ଏତିକି ପର୍ଯ୍ୟନ୍ତ ରହିଲା। ନେକ୍ସଟ କ୍ଲାସ୍କୁ ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ। ବହୁତ ବହୁତ ଧନ୍ୟବାଦ।